ସୁପର ମାମା ହେଲେ is madam. ଦର୍ଶକ ବନ୍ଧୁ, କଥାରେ ଅଛି ଗୋଟିଏ ନାରୀ ସମସ୍ତ ଗୁଣର ଅଧିକାରୀ। ସେ ନିଜ ପରିବାର ସମ୍ଭାଳିବା କ୍ଷେତ୍ରରେ ହେଉ କି ଜଣେ କର୍ମଜୀବୀ ମହିଳା ଭାବେ ହେଉ, କର୍ମଜୀବୀ ମହିଳାମାନଙ୍କ ପାଇଁ ଘରର କାର୍ଯ୍ୟ ସାଙ୍ଗକୁ ପିଲାମାନଙ୍କର ଦାୟିତ୍ୱ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ। ତାହାକୁ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇଥାନ୍ତି। ଏଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଇଏଏସ୍ ଅଧିକାରୀଙ୍କର ଭିଡ଼ିଓ। ନିଜ କର୍ମକ୍ଷେତ୍ରକୁ ସମ୍ଭାଳିବା ସହିତ କିପରି ନିଜର ପୁଅକୁ ସମ୍ଭାଳୁଛନ୍ତି ତାହା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ସେ ହେଉଛନ୍ତି ଓଡ଼ିଆ ଝିଅ ତଥା ତେଲେଙ୍ଗାନା କରିମନଗରର ଆଇଏଏସ୍ ଅଧିକାରୀ ପାମେଲା ଶତପଥୀ। ସେ ଅଫିସରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ପୁଅ ଟେବୁଲ ଉପରେ ଖେଳୁଥିବାର ଭିଡ଼ିଓ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୋଟିଏ ନାରୀ ଅଫିସ କାର୍ଯ୍ୟ ସାଙ୍ଗକୁ ନିଜର ପରିବାର ସମ୍ଭାଳିବା କଷ୍ଟକର ହୋଇଥାଏ ବୋଲି ସାଧାରଣ ଲୋକେ କହିଥାନ୍ତି, କିନ୍ତୁ ଯାହାକୁ ଏବେ ମିଛ ପ୍ରମାଣ କରି ଦେଖାଇଛନ୍ତି ଏହି ଆଇଏଏସ୍ ଅଧିକାରୀ ଜଣକ। ତାଙ୍କର ଏହି ଭିଡ଼ିଓକୁ ନେଇ ସେ ଏବେ ଚର୍ଚ୍ଚାରେ। Bureau report, Jio news.